ସମ୍ବଲପୁର ହନୁମାନ ମନ୍ଦିରରେ ଆଳତୀ କଲେ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 40 ବର୍ଷ ଧରି ସମ୍ବଲପୁରରେ ପାଳନ ହୋଇଛି ଐତିହାସିକ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ। ଏଠାରେ ଭକ୍ତି ଶକ୍ତି ସହ ପରମ୍ପରା ସଂସ୍କୃତିର ମହାମିଳନ ଦେଖିବାକୁ ମିଳିଛି।
ଇଏ ବିଶାଳ ଏବଂ ବିରାଟ ପଟୁଆରା ଶୋଭାଯାତ୍ରା ଯାହା ପଛପଟେ ମୋର ଆପଣ ଦେଖୁଛନ୍ତି, ଇଏ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆପଣ ଦେଖୁଥିବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଏଟା ବାହାରି ସାରିଲାଣି। ଇଏ ସିଧାସଳଖ ଏହା ବୟାନ କରୁଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିବେ ଯେ କିଭଳି ଭାବରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାକୁ ଆଗେଇ ନେଉଛନ୍ତି ଏବଂ ଧୀରେ ଧୀରେ ଏ ଶୋଭାଯାତ୍ରା ବଢୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ଶ୍ରଦ୍ଧାଳୁଙ୍କର ବଢୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଶୋଭାଯାତ୍ରା ବାହାରିଲାଣି, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ, ଅଛି ଆମେ ସବୁ କମିଟିରେ ଯେଉଁ ସଂଯୋଜକ ସମିତି ଅଛନ୍ତି, ଅନରେବଲ MLA ସାହେବ ଏବେ ଆସୁଛନ୍ତି और ସେ ଆରତି ପରେ ପ୍ରୋସେସନ ଷ୍ଟାର୍ଟ ହେବ। ବହୁତ ଲୋକମାନେ ଏକଠା ହେଇଯାଇଛନ୍ତି और ପ୍ରୋସେସନ କଣ୍ଟିନ୍ୟୁ ଚାଲିବ और 15-20 ମିନିଟ୍ ପ୍ରୋସେସନ ଷ୍ଟାର୍ଟ ହେଇଯିବ। ତାପରେ ଧନକୋଡ଼ା ଷ୍ଟାର୍ଟ ହେଇକି ଜିଲ୍ଲା ସ୍କୁଲ ପର୍ଯ୍ୟନ୍ତ ଯିବେ। ତାପରେ ଆଗେ ସେଟା ଗୋଟେ ଆରତି ହେବ, ତାପରେ ପ୍ରୋସେସନ ଆଗକୁ ବଢ଼ିବ।
ଆଚ୍ଛା, CCTV, drone surveillance, rooftop?
CCTV ମୁଁ କଣ୍ଟ୍ରୋଲ ରୁମ୍ରେ ବସିକି ଦେଖିଛି। ଆଉ ତାପରେ ଏଠା ଆପଣ ରୁଫଟପ୍ ଅଛି और ଲୋକାଲ ଅଫିସର ମାନେ ଅଛନ୍ତି, ଡେଡିକେଟେଡଲି CAPF ମାନେ ଅଛନ୍ତି, ଭଲେଣ୍ଟିୟର୍ସ ମିଶିକି ଅଛି, ଶାନ୍ତି ଶୃଙ୍ଖଳା ରହିବ। Thank you.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସ୍ପିଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଇଏ ଶୋଭାଯାତ୍ରାକୁ ନିଜେ ମନିଟରିଂ କରୁଛନ୍ତି କଣ୍ଟ୍ରୋଲ ରୁମ୍ରୁ, ଏହା ସହିତ ନିଜେ ଇଏ ଫିଲ୍ଡ ଭିଜିଟ୍। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଏଥର ଆହୁରି ଟିକେ ଧୁମ ଏବଂ ବିସ୍ତାର ସହିତ କାର୍ଯ୍ୟକ୍ରମ ଚାଲିଛି।
ଦେଖୁନ୍, ଏଟା ହନୁମାନ ଜୟନ୍ତୀ ଆଜି ଶୋଭାଯାତ୍ରା ବାହାରୁଛି। ଗତ ବର୍ଷର ବି ଆହୁରି ଭବ୍ୟ ଆଉ ଦିବ୍ୟ ଏ ଶୋଭାଯାତ୍ରାରେ ହେବ। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିଡ଼। ଆଉ ଏଟା ଆଗକୁ ଜଣାପଡ଼ୁଛି ଯେ ହିନ୍ଦୁ ଜାଗ୍ରତ ହେଲେଣି। ହିନ୍ଦୁ ଏକତା, ହିନ୍ଦୁ ଶକ୍ତି, ହିନ୍ଦୁ ଭକ୍ତିର ପ୍ରଦର୍ଶନ ଦେଖାଇବା ପାଇଁ ଲୋକ ଆଗକୁ ବଢ଼ୁଛନ୍ତି, ଆଗକୁ ବଢ଼ିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ହନୁମାନ ଜୟନ୍ତୀ ଏ ସମନ୍ୱୟ ସମିତିର ଇଏ ଯେ ପ୍ରମୁଖ କାର୍ଯ୍ୟକର୍ତ୍ତା ରହୁଛନ୍ତି ବା ପଦପଦାଧିକାରୀ ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିବେ। ସମ୍ବଲପୁର ସହର କେବଳ କଡ଼ା ସୁରକ୍ଷା ବଳୟ ଭିତରେ ରହିନାହିଁ, ବରଂ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। ସମସ୍ତ ସନାତନୀ ଯେଉଁ ହିନ୍ଦୁ, ଏମାନେ ଗୋଟେ ପ୍ରକାର ନଜର ରଖିଛନ୍ତି ଯେ ଏଥର ଆହୁରି କେତେ ଧୁମଧାମରେ ପାଳନ କରାହେବ, କାହିଁକିନା ସମ୍ବଲପୁରରେ ବିଗତ ଦିନ ଗୁଡ଼ିକରେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମରେ ଯାହା ବି ଘଟଣା ଘଟିଥିଲା ତାହାର ଯେମିତି ପୁନରାବୃତ୍ତି ନ ହେଉ। ଏପଟେ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଡିଜେ, ଲାଇଟ୍, ସାଉଣ୍ଡ ଏବଂ ସବୁଠି ଗେରୁଆମୟ ସମ୍ବଲପୁର। ଯେତେବେଳେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଆଜି ବାହାରୁଛି, ଗୋଟେ ବର୍ଷ ଅପେକ୍ଷା କରିଥାନ୍ତେ ସନାତନୀ ବା ହିନ୍ଦୁ ଯେ କିଭଳି ଭାବରେ କାର୍ଯ୍ୟକ୍ରମକୁ ସେଲିବ୍ରେଟ୍ କରିବେ ଏବଂ ନିଜର ଆସ୍ଥା ବିଶ୍ୱାସର ପ୍ରତୀକ ଶକ୍ତି, ଭକ୍ତି ଏବଂ ଅନନ୍ୟ ପରମ୍ପରା, ଯାହାକୁ ଆମେ କହୁ ସାଂସ୍କୃତିକ ପରମ୍ପରାର ମହାମିଳନ, ତାର ଆଜି ଏ ନିଦର୍ଶନ ଆପଣ ଦେଖୁଥିବେ। ପଛରେ ଆଖି ପାଇଲା ଯାଏ ଶୋଭାଯାତ୍ରା, ଯେତେବେଳେ ଧନକଉଡ଼ାରୁ ଶୋଭାଯାତ୍ରା ବାହାରୁଛି, ବ୍ରୁକ୍ସିଲ ହନୁମାନ ମନ୍ଦିରରେ ପହଞ୍ଚିଲା ପରେ ବିରାଟ ସେଠି ମହାଆଳତୀ ଏବଂ ସେଠୁ ପୁଣି ସହର ପରିକ୍ରମା କରିବା ଶୋଭାଯାତ୍ରା, ତାର ଇଏ ଗୋଟେ ନିଦର୍ଶନ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଆପଣଙ୍କ ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଆପଣଙ୍କୁ ଯଦି କହିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି ଏବଂ ଇଏ ଗୋଟେ ପ୍ରକାର ଲାଗୁଛି ଯେ ଆଜି ସମସ୍ତ ସନାତନୀ ହିନ୍ଦୁ ଜାଗ୍ରତ ହେଇକରି ଏକାଠି ହେଇଛନ୍ତି, ଶକ୍ତି ପ୍ରଦର୍ଶନ, ଭକ୍ତି, ନିଜର ଭକ୍ତି ଢାଳି ଦେଉଛନ୍ତି। ଏବଂ ପୁରାପୁରି ଯଦି ଚିତ୍ର ଦେଖିବେ, ଇଏ ସମ୍ବଲପୁରରୁ ଆମେ ଧନକଉଡ଼ାର ଚିତ୍ର ଦେଖାଉଛୁ। ସଶସ୍ତ୍ର ବାହିନୀ ମୁତୟନ ଅଛନ୍ତି, ସମସ୍ତେ ପୁରା ସଜାଗ ଅଛନ୍ତି। କୌଣସି ପ୍ରକାର ଅସାମାଜିକ ତତ୍ତ୍ୱକୁ, ଅସାମାଜିକ ତତ୍ତ୍ୱକୁ ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ବି ୟାକୁ ବିଶୃଙ୍ଖଳା କରିବାକୁ ଚେଷ୍ଟା କରିବେ, ସମସ୍ତଙ୍କୁ କଡ଼ା ଜବାବ ଦିଆଯିବ ଏବଂ ସମସ୍ତଙ୍କୁ ପୁରାପୁରି ଗୋଟିଏ ନଜର ରହିଛି ସମସ୍ତଙ୍କର ଯେ କିଭଳି ଭାବରେ ଇଏ ପର୍ବପର୍ବାଣୀ ଆସ୍ଥା ବିଶ୍ୱାସ ପ୍ରତୀକ କିଭଳି ଭାବରେ ପାଳନ ହେବ। ଏବଂ ଆପଣ ଏପଟେ ଦେଖୁଥିବେ, ଆଖି ପାଇଲା ଯାଏ ମୁଁ ଚିତ୍ର କହୁଛି ଯେ କେବଳ ଡିଜେ ନୁହଁ, ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟ ଏ ତମାମ ଜିନିଷରେ ସମ୍ବଲପୁର ଆଜି ଝୁମୁଛି। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ହିନ୍ଦୁ କେତେ ଜାଗ୍ରତ ହେଲେଣି, ସନାତନୀ କେତେ ଜାଗ୍ରତ ହେଲେଣି, ଯାହା ସେମାନେ କହୁଥିଲେ। ଏ ଚିତ୍ର ଆପଣ ଦେଖୁଥିବେ, ଏ ଚିତ୍ର ହିଁ କହୁଛି ଯେ କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଉଛି। କହିବି ଟିକେ ଦେଖେଇବେ ଚିତ୍ରକୁ ଯେ ଆଖି ପାଇବା ଯାଏ ଏଭଳି ଚିତ୍ର ଏବଂ ସବୁଠି ଏଭଳିଆ ଗୋଟେ ପ୍ରକାର ଚିତ୍ର। ସମ୍ବଲପୁର ଆଜି ପୁରା ଗେରୁଆମୟ ଏବଂ ସମ୍ବଲପୁର ଆଜି ତାର ଶକ୍ତି ଦେଖାଉଛି। ପ୍ରକୃତି।